ସଲମାନ ଖାନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୋମି ଅଲି। କହିଛନ୍ତି, ସଲମାନ ଖାନ ତାଙ୍କୁ ନିର୍ଯାତନା ଦେଉଥିଲେ। ଏକ ସାକ୍ଷାତକାରରେ ସଲମାନ ଖାନଙ୍କ ସହ ତାଙ୍କର ପୂର୍ବ ସମ୍ପର୍କ ନେଇ ମୁହଁ ଖୋଲିଛନ୍ତି। 1990 ଦଶକରେ ସଲମାନ ଖାନ ବାରମ୍ବାର ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବାରୁ ସେ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିବା ପାଇଁ ବାଧ୍ୟ ହୋଇଥିବା କହିଛନ୍ତି। ସୋମି କହିଛନ୍ତି, ପ୍ରତିଦିନ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଗଲା। ତାଙ୍କୁ ବଲିଉଡରୁ ଅଫର ମିଳିଥିଲା, କିନ୍ତୁ ସଲମାନ ତାଙ୍କୁ ଫେରିବା ପାଇଁ ଦେଇନଥିଲେ। କାଳେ ସେ ସଲମାନଙ୍କ ଅସଲ ଚରିତ୍ରକୁ ପଦାରେ ପକାଇଦେବେ, ସେହି ଭୟରେ ସେ ତାଙ୍କୁ ସୁଯୋଗ ଦେଇନଥିବା ସୋମି ଅଭିଯୋଗ କରିଛନ୍ତି। ଏହା ସହ ଆଉ ଏକ ବଡ଼ ଅଭିଯୋଗ ଆଣିଛନ୍ତି ସୋମି। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି। ସଲମାନଙ୍କୁ ବିଷ୍ଣୋଇ ସମ୍ପ୍ରଦାୟରୁ ହତ୍ୟା ଧମକ ମିଳିବା ସଂକ୍ରାନ୍ତରେ ସେ କହିଛନ୍ତି ଯେ ସଲମାନ ହୁଅନ୍ତୁ କି କୌଣସି ଅଚିହ୍ନା ବ୍ୟକ୍ତି ହୁଅନ୍ତୁ, ସେ ମୃତ୍ୟୁଦଣ୍ଡ ଏବଂ ହତ୍ୟାକୁ ବିରୋଧ କରନ୍ତି। ବିଷ୍ଣୋଇକୁ ସେ ବଲିଉଡର ଦାଉଦ ଏବଂ ଛୋଟା ସକିଲ ବୋଲି କହିଛନ୍ତି। ସଲମାନଙ୍କ ବିରୋଧରେ ଅଭିଯୋଗ ଆଣିଲେ ସୋମି ଅଲି। ସଲମାନ ଖାନ ତାଙ୍କୁ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଏକ ସାକ୍ଷାତକାରରେ ସଲମାନଙ୍କ ସହ ତାଙ୍କର ପୂର୍ବ ସମ୍ପର୍କ ନେଇ ମଧ୍ୟ ସୋମି ଅଲି ମୁହଁ ଖୋଲିଛନ୍ତି। 1990 ଦଶକରେ ସଲମାନ ଖାନ ତାଙ୍କୁ ବାରମ୍ବାର ଶାରୀରିକ ମାନସିକ ନିର୍ଯାତନା ଦେବାରୁ ସେ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ଆସିବା ପାଇଁ ବାଧ୍ୟ ହୋଇଥିଲେ। ସୋମି କହିଛନ୍ତି ଯେ ପ୍ରତିଦିନ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା। ତାଙ୍କୁ ବଲିଉଡରୁ ଅଫର ବି ମିଳିଥିଲା, କିନ୍ତୁ ସଲମାନ ତାଙ୍କୁ ଫେରିବା ପାଇଁ ଦେଉନଥିଲେ। କାଳେ ସେ ସଲମାନଙ୍କ ଅସଲ ଚରିତ୍ରକୁ ପଦାରେ ପକାଇଦେବେ, ସେହି ଭୟରେ ସେ ତାଙ୍କୁ ସୁଯୋଗ ଦେଇନଥିବା ସୋମି ଅଭିଯୋଗ ଆଣିଛନ୍ତି। ଏହା ସହ ଆଉ ଏକ ବଡ଼ ଅଭିଯୋଗ ମଧ୍ୟ କରିଛନ୍ତି ସୋମି ଯେ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଘଟଣାରେ ସେ ଏହା କହିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ସେ ଆତ୍ମହତ୍ୟା କରିନାହାନ୍ତି। ସଲମାନଙ୍କୁ ବିଷ୍ଣୋଇ ସମ୍ପ୍ରଦାୟରୁ ହତ୍ୟା ଧମକ ମିଳିବା ସଂକ୍ରାନ୍ତରେ ମଧ୍ୟ ସେ କହିଛନ୍ତି ଯେ ସଲମାନ ହୁଅନ୍ତୁ କି କୌଣସି ଅଚିହ୍ନା ବ୍ୟକ୍ତି ହୁଅନ୍ତୁ, ସେ ମୃତ୍ୟୁଦଣ୍ଡ ଏବଂ ହତ୍ୟାକୁ ବିରୋଧ କରନ୍ତି। ବିଷ୍ଣୋଇକୁ ସେ ବଲିଉଡର ଦାଉଦ ଓ ଛୋଟା ସକିଲ ବୋଲି ମଧ୍ୟ କହିଛନ୍ତି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।